ପାକିସ୍ତାନ ଉପରେ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍। ଆତଙ୍କବାଦ ପ୍ରସଙ୍ଗରେ ସାରା ବିଶ୍ୱ ସାମ୍ନାରେ ଖୋଲୁଛି ଆତଙ୍କୀସ୍ଥାନର ପୋଲ୍। ବିଭିନ୍ନ ଦେଶ ଗସ୍ତ କରୁଛନ୍ତି ଭାରତୀୟ ସାଂସଦଙ୍କ ନେତୃତ୍ୱାଧୀନ ସର୍ବଦଳୀୟ ଟିମ୍। ଏହି କ୍ରମରେ ଭାରତୀୟ ସାଂସଦଙ୍କର ଆଉ ଦୁଇଟି ବିଦେଶ ଗସ୍ତ କରିଛନ୍ତି। କଂଗ୍ରେସ ସାଂସଦ ଶଶି ଥରୁର, ବିଜେପି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱାଧୀନ ଟିମ୍ ବିଦେଶ ଗସ୍ତରେ ଯାଇଛନ୍ତି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଉପରେ କୂଟନୈତିକ ପ୍ରହାର କରିବାକୁ ବଡ଼ ରଣନୀତି ପ୍ରସ୍ତୁତ କରିଛନ୍ତି ମୋଦି ସରକାର। ଭାରତୀୟ ସାଂସଦଙ୍କ ଟିମ୍ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ସଦସ୍ୟ ରାଷ୍ଟ୍ରଗୁଡ଼ିକ ସମେତ ଭାରତର ପ୍ରମୁଖ ସହଯୋଗୀ ଦେଶ ଗସ୍ତ କରିବେ। ଏହି ପ୍ରତିନିଧିମଣ୍ଡଳୀ ଆତଙ୍କବାଦର ସମସ୍ତ ରୂପ ସହିତ ଲଢ଼େଇ କରିବା ପାଇଁ ଭାରତର ରାଷ୍ଟ୍ରୀୟ ସହମତି, ଦୃଢ଼ ଦୃଷ୍ଟିକୋଣ ରଖୁଛନ୍ତି। ବିଶ୍ୱ ଆଗରେ ଆତଙ୍କବାଦ ବିରୋଧରେ ଭାରତର ଶୂନ୍ୟ ସହନଶୀଳତା ବାର୍ତ୍ତା ଉପସ୍ଥାପନ କରୁଛନ୍ତି। ପ୍ରତ୍ୟେକ ପ୍ରତିନିଧିମଣ୍ଡଳୀରେ ବିଭିନ୍ନ ଦଳର ସାଂସଦ, ପ୍ରମୁଖ ରାଜନୈତିକ ବ୍ୟକ୍ତି, ପ୍ରତିଷ୍ଠିତ କୂଟନୈତିଜ୍ଞ ସାମିଲ ଅଛନ୍ତି। ଏହି ଗସ୍ତ ମେ 23ରୁ ଆରମ୍ଭ ହୋଇ 10 ଦିନ ଯାଏଁ ଚାଲିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।